ଏ ପେଣ୍ଟିଂ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି ପ୍ରକୃତି, ମଣିଷ ଏବଂ ମଣିଷର ଭାବନା। ଆଜିକାଲି ଆମେ ଯେତେ ଯାହା କଲେ ମଧ୍ୟ ପ୍ରକୃତି ଭିତରକୁ ଆମେ ପଶି ପାରୁନେ ଆଉ ଜଙ୍ଗଲ ନଷ୍ଟ ହେଇଯାଉଛି, ଇଲୁଜନ୍ କ୍ରିଏଟ୍ ହେଉଛି, ଶାନ୍ତି ନାହିଁ, ସବୁବେଳେ ଆପଣଙ୍କର ପ୍ରକୃତି ପ୍ରଦୂଷିତ ହେଇଯାଉଛି। ମୁଁ ଏଇଠି ଦେଖୁଛି ଗଛ ଲତା ଏଇଠି କିଛି ନାହିଁ, ପାହାଡ଼ ପର୍ବତ କିଛି ନାହିଁ। ସବୁବେଳେ ଆମେ ଗୋଟେ ବନ୍ଦୀ ଜୀବନଯାପନ କରୁଛେ, ଯେଉଁଟାକି ଇଲୁଜନ୍ କ୍ରିଏଟ୍ କରୁଛି। ଶାନ୍ତି ଖୋଜୁଛେ ଆମେ, କିନ୍ତୁ ଶାନ୍ତି ପାଉନେ। ମୁଁ ସେଇଥିପାଇଁ ଏଇଠି ଷ୍ଟ୍ରୋକ୍ ମାଧ୍ୟମରେ ଦେଖେଇଛି ୟେଲୋ, ରେଡ଼୍, ବ୍ଲୁ। ଆଉ ବ୍ଲୁଟାକୁ ଅଧିକା ନେବାର କାରଣ ହେଉଛି ମୁଁ ଶାନ୍ତି ପ୍ରିୟ ଆଉ ଶାନ୍ତି ଆମର ପ୍ରକୃତ ଅଧିକାର। ତେଣୁକରି ଆମେ ପ୍ରକୃତିକୁ ବଞ୍ଚେଇବା ଏବଂ ମଣିଷକୁ ବଞ୍ଚେଇବା, ଜୀବଜନ୍ତୁକୁ ବଞ୍ଚେଇବା ଏବଂ ଭାବନାକୁ ବଞ୍ଚେଇବା। ଭାବନାକୁ ବଞ୍ଚେଇଲେ ଶାନ୍ତି ମିଳିବ ଏବଂ ଐଶ୍ୱରିକ ଆନନ୍ଦ ମିଳିବ।
ଆଜ୍ଞା, ମୁଁ ଏଥିରେ ମୋ ପେଣ୍ଟିଂରେ ମୁଁ ଏ କୋଭିଡ଼-19ରେ ଯେଉଁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁକା ତ ସମସ୍ତଙ୍କ ପାଇଁକା ମେଡ଼ିଟେସନ୍ ନିହାତି ଜରୁରୀ। ତ ମୁଁ ମେଡ଼ିଟେସନ୍ ଉପରେ କିଛି ପେଣ୍ଟିଂ କରିଛି, ଯେଉଁଟାକି ଆପଣଙ୍କର ସୂର୍ଯ୍ୟ ନମ, ତାପରେ ନେଗେଟିଭ୍ ପଜିଟିଭ୍ ଦେଖେଇଛି, ଆଉ ମାନେ କେମିତି ନେଗେଟିଭ୍ ଜିନିଷ କେମିତି ଆମ ଶରୀରରୁ ପଳେଇବ ଏବଂ ଦେନ୍ ଆମେ ମେଡ଼ିଟେସନ୍ କଲେ ତାପରେ ଆମ ଦେହକୁ କେମିତି ପଜିଟିଭ୍ ଥିଙ୍କିଂ ଆସିବ, ଏସବୁ ଉପରେ ମୁଁ ମୋର ପେଣ୍ଟିଂ ମାଧ୍ୟମରେ ମୁଁ ଦେଖେଇଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସବୁ ଡିଫରେଣ୍ଟ କନସେପ୍ଟ ଉପରେ ଅଛି। ତ ସବୁ ମାନେ after long time after corona ଏଇଟା ଓପନ୍ ହେଇଛି, ତ ଗୋଟେ ଭିଜିଟ୍ କରିବା ପାଇଁ ଆଉ ଦେଖିବା ପାଇଁ ବଢ଼ିଆ ଲାଗୁଛି ସବୁ। ଓକେ, ମେନଲି ସ୍ପିରିଚୁଆଲିଟି ଆଉ ମେଡ଼ିଟେସନ୍ ଉପରେ କେତେଟା ଭଗବାନଙ୍କ ପିକ୍ଚର, ସମଲେଶ୍ୱରୀ ମାଙ୍କ ପିକ୍ଚର ଗୋଟେ ବନେଇଛନ୍ତି। ତାପରେ ସିନେରିଜ୍ ଅଛି ଡିଫରେଣ୍ଟ, ଆଉ ମାନେ ଡିଫରେଣ୍ଟ ଓଲ୍ଡ ୟା ହିଷ୍ଟ୍ରି କନସେପ୍ଟ ଉପରେ ବହୁତ ସାରା ପିକ୍ଚର୍ସ ଅଛି। ବଢ଼ିଆ ଲାଗୁଛି।
ଯେଉଁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଯେଉଁ କଳାକାରମାନେ ତାଙ୍କର ଯେଉଁ ଉଜ୍ଜୀବିତ କଳାକୁ ଯେଉଁଟା ପୁରା ଏକଦମ ସୁପ୍ତ ହେଇକି ରହିଛି, ସେମାନେ ଏମାନଙ୍କୁ ଗୋଟେ ପ୍ଲାଟଫର୍ମ ଫାର୍ଷ୍ଟ ଟାଇମ୍ ଆମେ ଦେଉଛୁ। ବୁର୍ଲାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ଲାଟଫର୍ମ ଦେଇଛୁ। ସେମାନେ ଏକ ସଙ୍ଗରେ ଗୋଟେ ସଙ୍ଗରୋଧ ଭାବରେ ବିଭିନ୍ନ ଆର୍ଟିଷ୍ଟ ତାଙ୍କ ପରିପ୍ରକାଶ କରୁଛନ୍ତି ଏବଂ ଚିତ୍ର ମାଧ୍ୟମରେ ସେ ତାଙ୍କର ବିଭିନ୍ନ ବାର୍ତ୍ତା ଦେବା ପାଇଁ ଆମର ଏ କର୍ମଶାଳାଟି ଆୟୋଜନ କରାଯାଇଛି।
କେତେ ଜଣ କଳାକାର ଆସିଛନ୍ତି ଏବଂ କେଉଁଠୁ ଆସିଛନ୍ତି?
ଆମର ବାଲେଶ୍ୱର, ଭଦ୍ରକ, ଓଡ଼ିଶାର ବିଭିନ୍ନ ପ୍ରାନ୍ତର, ବିଶେଷ କରି ଭୁବନେଶ୍ୱର ବିକେ କ୍ରାଫ୍ଟର ଏବଂ ଆପଣଙ୍କର ଖଲିକୋଟ କଲେଜର, ଯେଉଁମାନଙ୍କର ସରକାରୀ ପ୍ରାପ୍ତ ବିଶ୍ୱବିଦ୍ୟାଳୟ ଯେଉଁ ଜାଗାରେ ରହିଛି, ସେଇମାନଙ୍କର ଏମିନେଣ୍ଟ ଆର୍ଟିଷ୍ଟମାନଙ୍କୁ, ଯେଉଁମାନେ ଧର୍ମପଦ ଆୱାର୍ଡ଼େଡ଼, ରାଷ୍ଟ୍ରପତି ଆୱାର୍ଡ଼େଡ଼, ଏଇସବୁ ଭାବରେ ବିଭିନ୍ନ ଆର୍ଟିଷ୍ଟମାନଙ୍କୁ ଆମେ ଏଠାରେ ଏକତ୍ରିତ କରିଛୁ।